ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ସହିତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଆଉ ଗୋଟିଏ ସୁନ୍ଦର ବିଷୟର ଆଲୋଚନା ରଖିବା, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଇଷ୍ଟବୃତ୍ତିର ପ୍ରସଙ୍ଗ। କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବିଧାନଟି ପୂର୍ବ ପୂର୍ବ ଯୁଗମାନଙ୍କର ମଧ୍ୟ ପ୍ରଚଳିତ ଥିଲା, କିନ୍ତୁ ତାହା ଆମମାନଙ୍କର ଇଷ୍ଟବୃତ୍ତି ନାମରେ ନଥିଲା। ଶ୍ରୀରାମଚନ୍ଦ୍ରଙ୍କ ଯୁଗ, ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଧରାବତରଣ କରିଥିଲେ, ସେହି ସମୟରେ ମଧ୍ୟ କିଭଳି ଭାବରେ ଇଷ୍ଟବୃତ୍ତିର ପ୍ରୟୋଜନ ଥିଲା, ଆସନ୍ତୁ ଏହି ଶବରୀ ଉପାଖ୍ୟାନ ମାଧ୍ୟମରେ ଆମେ ଜାଣିବା। ପମ୍ପା ସରୋବର ତୀରରେ ଜନୈକ ତପସ୍ୱିନୀ ଶବରୀ ବାସ କରୁଥିଲା। ସେ ମାତଙ୍ଗ ଋଷିଙ୍କ ଶରଣାଶ୍ରିତ ହୋଇ ସାଧନାରେ ବ୍ରତୀ ହୋଇଥିଲା। ଆଗନ୍ତୁକ ଅତିଥିମାନଙ୍କର ଚର୍ଚ୍ଚା ଓ ସେବାରେ ନିଜକୁ ଢାଳି ଦେଉଥିଲା। ଅନେକ ବର୍ଷ ସାଧନା କରି ଅତିଥି ଅଭ୍ୟାଗତଙ୍କ ସେବା କରି ତଥା ଋଷି ମୁନିମାନଙ୍କର ଚର୍ଚ୍ଚା କରି ଚାଲିଥିଲେ ମଧ୍ୟ ସେ ତୃପ୍ତି ଲାଭ କରିପାରୁନଥିଲା। ତାର ସିଦ୍ଧି ଲାଭ ମଧ୍ୟ ହୋଇପାରୁନଥିଲା। ତାକୁ ତାର ଗୁରୁଦେବ କହିଥିଲେ, 1000 ବର୍ଷ ଧରି ତପସ୍ୟା କର, ଅତିଥି ଅଭ୍ୟାଗତମାନଙ୍କୁ ହଜାର ଦିଅ, ସେଥିରେ ଯେତେ ସୁଫଳ ନ ମିଳିବ, ଏକମାତ୍ର ଜଣକୁ ଦେଲେ, ତାଙ୍କ ପାଇଁ କଲେ ସବୁକିଛି ମିଳିଯିବ, ସର୍ବତ ଭାବେ ସିଦ୍ଧି ଲାଭ ମଧ୍ୟ ହେବ। ଆଉ ସେ ଜଣକ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ସ୍ୱୟଂ ଭଗବାନ ହିଁ ନରଦେହରେ ଅବତରଣ କରିଛନ୍ତି। ତୋର ଭକ୍ତିଭାବ ଯଦି ପ୍ରବଳ ହେବ, ତେବେ ସେ ହୁଏତ ଏଇଠାକୁ ଆସିପାରନ୍ତି। ଏଇଠାରେ ବି ତାଙ୍କର ଦର୍ଶନ ତୁ ଲାଭ କରିପାରିବୁ। ତାଙ୍କୁ ଦର୍ଶନ କରି ତାଙ୍କୁ ଦେଇ ତୁ ଧନ୍ୟ ହେବୁ। ଗୁରୁଦେବଙ୍କ ଆଦେଶରେ ଶବରୀ ଅନେକ ବର୍ଷ ଶ୍ରୀରାମଙ୍କ ପ୍ରତୀକ୍ଷାରେ କାଳ କାଟିଲା। ପ୍ରତ୍ୟହ ସେ ପ୍ରସ୍ତୁତିରେ ଥାଏ, କାଳେ ସେ ଆସିଯିବେ, କିନ୍ତୁ ସେ ଆସନ୍ତି ନାହିଁ। ଏ ମଧ୍ୟରେ ଅନେକ ବର୍ଷ ଚାଲିଗଲା। ଶ୍ରୀରାମ ଓ ଲକ୍ଷ୍ମଣ ଅପହୃତା ସୀତାଙ୍କ ଅନ୍ୱେଷଣରେ ଘରୁ ଘରୁ ସେ ଜଙ୍ଗଲରେ ଘୁରୁ ଘୁରୁ ପମ୍ପା ସରୋବର ତୀରରେ ପହଞ୍ଚିଲେ। ସେଠାରେ ସେ ତପସ୍ୱିନୀ ବୃଦ୍ଧା ଶବରୀକୁ ଦେଖିବାକୁ ପାଇଲେ। ଧ୍ୟାନ ବଳରେ ଯେଉଁ କମନୀୟ ରୂପକାନ୍ତି ସେ ଦେଖିଥିଲା, ସେହି ଅବିକଳ ରୂପ ଜୀବନ୍ତ ରୂପରେ ସେ ଦ୍ୱାରଦେଶରେ ଉଭା ହୋଇବା ପାଇଁ ସେ ନିଜେ ଉଭା ହୋଇଥିବାର ସେ ନିଜେ ଦେଖିଲା। ତାର ଆଉ ଆନନ୍ଦ ବିସ୍ମୟର ସୀମା ରହିଲା ନାହିଁ। ସେ ଭ୍ରାତୃଦ୍ୱୟଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ବନ୍ୟ ଫଳ ସବୁ ତାଙ୍କ ଉଦ୍ଦେଶ୍ୟରେ ବିଧିବଦ୍ଧ ଭାବରେ ନିବେଦନ କଲା। ପାଦ୍ୟ, ଅର୍ଘ୍ୟ ଓ ଆଚମନ ଆଦି ବିଧି ମୁତାବକ ଫଳ ପ୍ରଦାନ କରି ତାଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କଲା। ଶ୍ରୀରାମ ଶବରୀର ଅଚଳ ଭକ୍ତିରେ ତୁଷ୍ଟ ହୋଇ ତାର ନିବେଦିତ ଭୋଜ୍ୟ ଗ୍ରହଣ କଲେ। ଅନେକ ଅତିଥି ଅଭ୍ୟାଗତ ଋଷିମୁନିମାନଙ୍କ ସେବାରେ ଶବରୀ ଅନେକ କିଛି ଦେଇଛି, କିନ୍ତୁ ଆଜି ଏ ଦେବାରେ କରିବାରେ ଏତେ ଭିନ୍ନ ସ୍ୱାଦ, ଅନନ୍ୟ ଅନୁଭବ ଓ ବିଶେଷ ଉପଲବ୍ଧି ହେଲା ତାର। ପୁଲକିତ ହୋଇ ସେ କହି ଉଠିଲା, ହେ ରାମ, ତୁମ ଦର୍ଶନରୁ ଆଜି ମୋର ତପସିଦ୍ଧି ହେଲା, ମୋର ଜନ୍ମ ସଫଳ ହେଲା, ଗୁରୁଜନଙ୍କ ସେବା ମଧ୍ୟ ସଫଳ ହେଲା। ଏହି ସ୍ଥାନ ଆଜି ପବିତ୍ର ହୋଇଗଲା, କାରଣ ଏଠାରେ ତୁମର ପୂଜା କରାଗଲା। ତୁମକୁ ପୂଜା କରି ମଧ୍ୟ ମୋର ସ୍ୱର୍ଗ ପ୍ରାପ୍ତି ହୋଇଗଲା। ଆପଣ ସୌମ୍ୟ ଦୃଷ୍ଟି ପଡ଼ିବାରୁ ମୁଁ ପରମ ପବିତ୍ର ହୋଇଗଲି। ଆପଣଙ୍କ ଦୟାରୁ ମୁଁ ମଧ୍ୟ ଅକ୍ଷୟ ଲୋକକୁ ପ୍ରାପ୍ତ ହେବି। ଇଷ୍ଟଙ୍କ ପାଇଁ ଦେଲେ ତତ୍କ୍ଷଣାତ ସିଦ୍ଧି ମିଳିଥାଏ। ଶ୍ରୀରାମଙ୍କ ପାଇଁ ଥରେ ମାତ୍ର ଦେଇ ଶବରୀ ସିଦ୍ଧି ଲାଭ ହୋଇଗଲା। ଯଦି ଥରେକ ଏତେ ପ୍ରାପ୍ତି, ତେବେ ପ୍ରତ୍ୟେକ ଜୀବନ ଭରି କରିଚାଲିଲେ କେତେ ଯେ କ'ଣ ହୋଇଯିବ, ତାର କ'ଣ ଇୟତା ଅଛି? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଯୁଗରେ ଆମମାନଙ୍କୁ ଦୟାକରି ଏ ବିଧାନଟି ଦେଇଛନ୍ତି, ଯାହାକି ଶବରୀ ସେଇ ଇଷ୍ଟଙ୍କୁ ଦେଇ ସେଦିନ ତ୍ରାହି ପାଇଯାଇଥିଲା, ମୁକ୍ତି ପାଇଯାଇଥିଲା। ଆଜିର ଏ ବସ୍ତୁବାଦ ଜୀବନରେ, ଏ ବସ୍ତୁବାଦ ସମୟରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଇଁ ଇଷ୍ଟବୃତ୍ତିର ଏଇ ଯେଉଁ ମହାଯଜ୍ଞ ଆମମାନଙ୍କୁ ନିତ୍ୟ ପ୍ରତ୍ୟୟ ଦେଇଛନ୍ତି। ସେହିପରି ଦ୍ୱାପର ଯୁଗରେ ମଧ୍ୟ ଇଷ୍ଟବୃତ୍ତିର ବ୍ୟାଖ୍ୟାନ ଥିଲା, କିନ୍ତୁ ତାହା ଆମମାନଙ୍କ ଅଗୋଚର। ଯାହାଫଳରେ କି ଶ୍ରୀମଦ୍ ଭାଗବତ ଗୀତାର ନବମ ଅଧ୍ୟାୟର ଦୁଇଟି ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ କୌନ୍ତେୟ, ତୁମେ ଯାହା କର, ଯାହା ବି ଭୋଜନ କର, ଯାହା ହିଁ ହୋମରେ ଆହୁତି ପ୍ରଦାନ କର, ଯାହା ଦାନ କର, ଯାହା ବି ତପସ୍ୟା କର, ସେ ସବୁ କିଛିକୁ ମୋତେ ଅର୍ପଣ କର।
ଦେଖିବ, ମୁଁ ତୁମର ସବୁ ପାପକୁ ଧୋଇ ତୁମକୁ ପବିତ୍ର ଆତ୍ମା କରିଦେଇପାରିବି। ତେଣୁ ଇଷ୍ଟବୃତ୍ତିର ଏଇ ବ୍ୟାଖ୍ୟା ନିଶ୍ଚିତ ଭାବରେ ଯୁଗକୁ ଯୁଗ ରହିଛି, କିନ୍ତୁ ତାହାର ନାମ ଅଲଗା ଅଲଗା ଥିଲା। ପୂର୍ବ ପୂର୍ବ ସମୟରେ ଏଇ ଇଷ୍ଟବୃତ୍ତି କିଭଳି ଭାବରେ ମନୁଷ୍ୟମାନେ କରୁଥିଲେ ଏଇ ଯଜ୍ଞ ମାଧ୍ୟମରେ, କାରଣ ସେହି ସମୟରେ କୌଣସି କର୍ମ ବ୍ୟସ୍ତତା ମନୁଷ୍ୟର ନଥିଲା। ଆଜିର ସମୟ ପରି ସେ ସମୟରେ ମଣିଷ କର୍ମ ବ୍ୟସ୍ତତା ଭିତରେ ନଥିଲା। ତେଣୁ ପ୍ରତ୍ୟେକ ଗୃହୀ ଯଜ୍ଞ କଲା ପରେ ହିଁ ସେମାନଙ୍କ ଅନ୍ନ ଜଳ ସେମାନେ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ସେ ହୋମ, ଯଜ୍ଞ, ପୂଜା ବିଧାନ କରିବା ପାଇଁ ମଣିଷ ପାଖରେ ସେ ସମୟ ନାହିଁ ବା ସେ ଧୈର୍ଯ୍ୟ ଶକ୍ତି ନାହିଁ। ତେଣୁ ଯୁଗ ଉପଯୋଗୀ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇ ବିଧାନକୁ ଏକ ନୂଆ ରୂପରେ ଇଷ୍ଟବୃତ୍ତି ମାଧ୍ୟମରେ ଆମମାନଙ୍କ ସାମ୍ନାରେ ରଖିଦେଲେ। ପ୍ରତ୍ୟେକ ଦିନ ଏଇ ଇଷ୍ଟବୃତ୍ତି ହିଁ ଆମେ କରୁଛେ ପଞ୍ଚମହାଯଜ୍ଞ, ଯାହା ଫଳରେ ଆମର ପୂର୍ବ ପୂର୍ବ ସମୟରେ ଯେଉଁଭଳି ଯଜ୍ଞର ଫଳ ସେମାନେ ପ୍ରାପ୍ତ ହେଉଥିଲେ, ଏଇ ଇଷ୍ଟବୃତ୍ତି କରିବା ମାଧ୍ୟମରେ ଆମେ ମଧ୍ୟ ସେଇ ଯଜ୍ଞର ଫଳ ପାଉଛେ। ତେଣୁ ଆଜି ପାଇଁ ଏ ବିଷୟଟି ଏତିକି ଲେଖୁଛି, ମାନେ କହୁଛି। ଇଷ୍ଟବୃତ୍ତିରେ ତ ଇଷ୍ଟବୃତ୍ତି ବିଷୟରେ କହିବା ବହୁ ସମୟ ସାପେକ୍ଷ, ବହୁ ବହୁ ସମୟ ଲାଗିବ, ବହୁ ବହୁ ଦିନ ବିତିଯିବ ପଛେ ଏହାର ଫଳଶ୍ରୁତି ସରିପାରିବ ନାହିଁ। କିନ୍ତୁ ଏଇ କିଛି କିଛି ଧାରଣା ଯଦି ଆମମାନଙ୍କ ଭିତରେ ପଶେ, ତାହେଲେ ଆମେ ନିଶ୍ଚିନ୍ତ ଜାଣିପାରିବା ପ୍ରକୃତରେ ଏଇ ଇଷ୍ଟବୃତ୍ତିର ଯେଉଁ ମହାଯଜ୍ଞ ଆମେ ନୀତି ପ୍ରତି କରୁଛେ, ତା ମଧ୍ୟ ଦେଇ ଆମର କେତେ ଯେ ଉପକାର ହେଉଛି, କେତେ ଯେ ଆମର ରିଷ୍ଟ ଖଣ୍ଡନ ହେଉଛି, ତାହା ଯେଉଁମାନେ ହିଁ ନିତ୍ୟ ନୀତି ପ୍ରତି ବିଧି ବିଧାନର ସହିତ କରୁଛନ୍ତି, ସେମାନଙ୍କ ପାଖରେ ପ୍ରତି ନୀତିର ଅନୁଭୂତି ଭୁରି ଭୁରି ହୋଇ ରହିଛି। ତେଣୁ ଆଜି ପାଇଁ ପ୍ରସଙ୍ଗଟି ଏତିକି ରଖୁଛି। କାଲି ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ ଗୁରୁ।